ପୁରା ମୁଁ ସାଇକେଲ ଚଲାଉଥିଲି, ସାଇକେଲ ଧରିକି ପୁରା ଟୋଟାଲ୍ ଆମ ଗାଁ ସାରା ବୁଲିନି, ଟୋଟାଲ୍ ପୁରା ଏ ଗାଁ ସେ ଗାଁ ସବୁଆଡ଼େ ବୁଲିନି। ଘରେ ମୋ ବାପା ପୁରା ଦେଖି ଖୁସି, ମୁଁ ଟ୍ରଫି ଆଣିଛି ଫାର୍ଷ୍ଟ ଟାଇମ୍। ମାନେ ଯିଏକି ପାଠରେ ଜିରୋ, ଖେଳ ସବୁଥିରେ ଜିରୋ, ମାନେ ଏମିତି କ'ଣ ଆଜି କଥା ଟ୍ରଫି ତାକୁ ସେ ସ୍କୁଲରେ ମିଳିଯାଇଛି, ମୋ ନାଁ ଲେଖା ହେଇଛି ନା। ସେଇଠୁ ମୁଁ ସେଦିନ ବହୁତ ଖୁସି ହେଲି। ତାପରଠୁ ମୋର ମାନେ ନିଜ ଭିତରେ କଳାଟା ମୁଁ ଖୋଜିକି ପାଇଗଲି ଯେ ମୁଁ ଏଇ ଲାଇନ୍କୁ ଯିବି।
ଓଡ଼ିଶା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। 4 କୋଟି ଓଡ଼ିଶାବାସୀ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ପାଇଁ ଲଢ଼ାଇ କରିବି ଆଉ କାମ କରିବି।
ଛୁଆବେଳୁ ହିରୋ ହେବାର ଇଚ୍ଛା ନେଇ ଆସେ ତାଙ୍କୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ। ବିଭିନ୍ନ ପ୍ରକାରର କମେଡ଼ି ଭିଡ଼ିଓ ସେ କରି ଆପଣଙ୍କର ମନ ଜିଣିଛନ୍ତି। ସେ ଆଜି ଆମ ସହିତ ଅଛନ୍ତି। ପରିବାର ଲୋକ ଅନେକ ପ୍ରେସର ଦିଅନ୍ତି ଜବ୍ ପାଇଁ, କିନ୍ତୁ ସେ ତାଙ୍କର ଲକ୍ଷ୍ୟସ୍ଥଳରୁ ହାର ମାନି ନାହାନ୍ତି କି ତାଙ୍କର ନଜର ସେ ଫେରାଇ ନାହାନ୍ତି। ଆମ ପାଖରେ ଅଛନ୍ତି ସଞ୍ଜୟ ଦାସ, ଯାହାଙ୍କ ଭିଡ଼ିଓ ଆପଣ ମୋବାଇଲ ଖୋଲିଲେ ହିଁ ପାଇବାକୁ ପାଆନ୍ତି। କମେଡ଼ି ଭିଡ଼ିଓ ସେ କରନ୍ତି, ୟୁଟ୍ୟୁବ୍ ହଉ କି ରିଲ୍ସ ହଉ, ସବୁବେଳେ ତାଙ୍କୁ ଦେଖିବାକୁ ମିଳେ। ଆସନ୍ତୁ ତାଙ୍କ ସହିତ କଥା ହେବା। ସେ ହସନ୍ତି ଆଉ ଆପଣମାନଙ୍କୁ ହସାନ୍ତି, କିନ୍ତୁ ପରଦା ପଛର କାହାଣୀ ତ ସବୁବେଳେ ଭିନ୍ନ ଥାଏ ନା। ସେ କାହିଁକି ହସନ୍ତି ଆଉ କାହିଁକି ହସାନ୍ତି, ହସିବାକୁ ସେ ନିଜେ ଚାହାନ୍ତି କି ନାହିଁ, ଆସନ୍ତୁ ଜାଣିବା। ପ୍ରଥମେ ତାଙ୍କୁ ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରିବି। ସଞ୍ଜୟ, କେମିତି ଅଛ?
ନମସ୍କାର, ମୁଁ ବହୁତ ଭଲ ଅଛି, ସେମିତି ବହୁତ ଭଲ ଅଛି, ପୁରା ଠିକ୍ଠାକ୍, ଓକେ।
ସଞ୍ଜୟ, ସମସ୍ତେ ତମକୁ କମେଡ଼ି ଭିଡ଼ିଓରେ ଦେଖନ୍ତି, ମିମିକ୍ରି କରିବାରେ ଦେଖନ୍ତି, ବିଭିନ୍ନ ଭଏସ୍ ତମେ ଦେଇ ଜାଣିଛ ବୋଲି ତ ମୁଁ ଏବେ ଜାଣିଲି, କିନ୍ତୁ ଫିଲହାଲ ପାଇଁ ମୁଁ ଜାଣିଥିଲି ଯେ ତମେ କମେଡ଼ି ଭିଡ଼ିଓ ଭଲ କର। ଏଇ ଜର୍ଣ୍ଣିଟା କେବେଠୁ ଷ୍ଟାର୍ଟ?
ଜର୍ଣ୍ଣି ମୁଁ ପିଲାବେଳ କଥା କହୁଛି, ପିଲାବେଳ ଷ୍ଟାର୍ଟ କରୁଛି। ମୋର ଛୋଟବେଳୁ ଆଶା ଥିଲା, ମାନେ ମୁଁ ଛୋଟବେଳେ ଯେତେବେଳେ ଛୋଟବେଳେ ବହୁତ ବଦମାସ ଥିଲି। ବଦମାସ ମାନେ କ'ଣ, ଘରେ ଡେଲି ମାଡ଼ ଖାଇବି, ବୁଲାବୁଲି ପୁରା ଗାଁ ପିଲାଙ୍କ ସହ। ତାପରେ ମୁଁ ସବୁବେଳେ ମାନେ ସିଦ୍ଧାନ୍ତ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ, ସିଦ୍ଧାନ୍ତ ମହାପାତ୍ର। ମୁଁ ତାଙ୍କ ଫିଲ୍ମ ଦେଖିବା ଆଗରୁ ମାନେ 3ଟା 2ଟା ହେବ, 3ଟା ହେବ ମାନେ ମୁଁ ଆସି ଟିଭି ସାମ୍ନା ବସେଇଥିବି ଘରେ। ସାର୍ଙ୍କର ଫିଲ୍ମ ଦେବ, ଏପଟେ ଦେଖୁଥିବି ଫିଲ୍ମ, ଫାଇଟିଂ ସିନ୍ ହେବ ମାନେ ମୁଁ ଏପଟେ ଫାଇଟିଂ କରୁଥିବି, ପାଖରେ ଯିଏ ବସିଥିବ। ମାନେ ଏତେ ବଡ଼ ଫ୍ୟାନ୍ ମୁଁ। ମୁଁ ସବୁବେଳେ ମାନେ ମୁଁ ବାପାଙ୍କ, ବାପା ମୁଁ ବଡ଼ ହେଲେ ଗୋଟେ ହିରୋ ହେବି, ମୁଁ ସିଦ୍ଧାର୍ଥ ସାର୍ଙ୍କ ଭଳିଆ ଗୋଟେ ହିରୋ ହେବି। ଆଉ ତାପରେ ଏମିତି କରୁ କରୁ ତାପରେ ଆସ୍ତେ ଆସ୍ତେ ବଡ଼ ହେଲି, 6 କ୍ଲାସ୍ 7 କ୍ଲାସ୍ ଯେତେବେଳେ ହେଲି, ଆମ ଗାଁ ପିଲା ସବୁ ମାନେ ମୁଁ ଏମିତି ଚାଲୁଥିବି ବୁଲୁଥିବି, ଗୋଟେ ଗୋଟେ ଡାଇଲଗ୍ ମାରୁଥିବି, ହସୁଥିବି, ମାନେ ହର ପଟ୍ଟନାୟକ ସାର୍ଙ୍କର, ନବୀନ ପଟ୍ଟନାୟକଙ୍କର ମାନେ ଡାଇଲଗ୍ ମାରି ମାରି ଯାଉଥିବି। ଥରେ କ'ଣ ହେଇଛି, ଆମ ଗାଁର ଗୋଟେ ଲୋକଟେ ଗଲା, ଏ ସବୁ ବୁଲି ବୁଲି ଡାଇଲଗ୍ ମାରୁଛୁ, ଆମ ଆଗରୁ ଗୋଟେ ମାରୁନୁ। ସେଇଠୁ ତାଙ୍କୁ ଡାଇଲଗ୍ ମାରିଲି। ମନେ ଟିକେ ଟିକେ ମନେ ଅଛି, ହର ପଟ୍ଟନାୟକ ସାର୍ଙ୍କର ଗୋଟେ ଡାଇଲଗ୍ ଥିଲା। ନା ନା, ହର ପଟ୍ଟନାୟକ, ମୁଁ ନବୀନ ପଟ୍ଟନାୟକଙ୍କର କରୁଛି।
ଓଡ଼ିଶା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। 4 କୋଟି ଓଡ଼ିଶାବାସୀ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ପାଇଁ ଲଢ଼ାଇ କରିବି ଆଉ କାମ କରିବି।
ଏମିତି ମାନେ ସବୁ ମାନେ ମୁଁ ଏମିତି ଗୋଟେ କହିଦେବି, ଗୋଟେ ଲୋକ ଦେଖି ହସିଲା, ଗୋଟେ ମୋର ମାନେ ଭିତରେ ଜୋସ୍ ବଢ଼ିଛି। ଛୋଟ ପିଲା ନା, ମାଇଣ୍ଡ ପୁରା ଖେଳୁଥାଏ, ଆରେ ମୋତେ ଦେଖି ଏମିତି ହସୁଛନ୍ତି ସାର୍, ମୁଁ ତାହେଲେ ଏତେ ବଡ଼ ମାନେ ଏତେ ବଡ଼ ଇଏ ହେଇଗଲେଣି ଭାବିକି ଗୋଟେ ଯିଏ ଯୁଆଡ଼େ ଡାକିବ, ମାନେ ମୁଁ ଯାଉଥିବି, ଯେତେବେଳେ ଯିଏ କହିବ ମୁଁ ଗୋଟେ ଡାଇଲଗ୍ ମାରିଦେବି। ତାପରେ ଏମିତି ତାପରେ ସ୍କୁଲକୁ, ତାପରେ ସ୍କୁଲରେ ବି ସେମିତି, ଆମ ସ୍କୁଲରେ ଟିଚର୍ ମାନେ ବି ସେମିତି କୁହନ୍ତି, ଏ ଗୋଟେ ଡାଇଲଗ୍ ମାରିଲୁ ନବୀନ ପଟ୍ଟନାୟକଙ୍କର, ଗୋଟେ ମାରିବି ସେମିତି। ସେଇଠୁ ଥରେ କ'ଣ ହେଇଛି, ଏମିତି ହଉ ହଉ ଆମ ସାର୍ ମୋତେ ବହୁତ ଭଲ ପାଆନ୍ତି। ମାଇନର ସ୍କୁଲ ଛାଡ଼, ହାଇ ସ୍କୁଲ ଯେତେବେଳେ 8 କ୍ଲାସ୍ ଗଲି, ଆମର ପିଟି ସାର୍ ଥିଲେ, ସେ ମୋତେ ବହୁତ ଭଲ ପାଆନ୍ତି। ତା ସାଙ୍ଗମାନଙ୍କ ସହ ବୁଲିକି ବହୁତ ସାରା ମଜା ମାନେ ମସ୍ତି କରୁ, ଡେଲି ମାଡ଼ ବି ଖାଉ। ଯେତିକି ଭଲ ପାଆନ୍ତି ସାର୍ ମୋତେ, ଆଉ ସେତିକି ମାନେ ମସ୍ତି ବି କରୁ। ସେଇଠୁ ସାର୍ ଯେତେବେଳେ ଡାକେ, ସଞ୍ଜୟ ଆସିଲୁ, ଗୋଟେ ଡାଇଲଗ୍ ମାରିଲୁ, ସେଇଠୁ ପୁଣି ଡାଇଲଗ୍ ମାରିବି ଗୋଟେ ନବୀନ ସାର୍ଙ୍କର। ତାପରେ ଏମିତି କରୁ କରୁ ଥରେ ଆମ ସ୍କୁଲରେ ସବୁ ବର୍ଷ ଖେଳ ହୁଏ, ଜାଣିଥିବ ସ୍ପୋର୍ଟସ୍, ସବୁ ବର୍ଷ ମୁଁ ସବୁଥିରେ ଭାଗ ନେଇଯିବି, ମ୍ୟାଥରେ, ସଟପୁଟ୍, ମାନେ ସବୁ ଖେଳରେ ଭାଗ ନେବି, କିନ୍ତୁ କେଉଁଥିରେ କିଛି ହେବିନି। ଯେଉଁ ମାନେ ରନିଂରେ ଯେଉଁ 8 ମିଟର ରନିଂ ହେବ, ମାନେ ପିଲା 4 ରାଉଣ୍ଡ ବୁଲି ଆସିଥିବେ, ମୁଁ ଗୋଟେ ରାଉଣ୍ଡ ଦୌଡ଼ୁଥିବି, ମାନେ ଏତେ ସ୍ଲୋ, ମାନେ କେଉଁଥିରେ ବି ମୋ ଟ୍ୟାଲେଣ୍ଟ ନାହିଁ। ପାଠରେ ତ ପୁରା ଜିରୋ, ପାଠ ଟୋଟାଲ୍ ମୋର ହୁଏନି। ଆଉ ମୁଁ ମ୍ୟାଟ୍ରିକ୍ ପାସ୍ କରିଛି କେମିତି ସେଇଟା ମୁଁ ଜାଣିଛି, ବହୁତ କଷ୍ଟ। ଏଇଟା ପ୍ଲସ୍ ଟୁରେ ତ ପୁରା କମ୍ ମାର୍କ, ମାନେ କହିଲେ ବି ଲୋକମାନେ ହସିବେ, ଏତେ କମ୍ ମାର୍କ ପାସ୍ କରିଛି, ବଟ୍ ବହୁତ କମ୍, ମାନେ ପାଠର ମାନେ ପୁରା ଜିରୋ ମୁଁ, ମାନେ ଯେଉଁ କୁହନ୍ତି ଅନଟ୍ୟାଲେଣ୍ଟେଡ଼, ସେଇଟା ହେଉଛି ମୁଁ। ତାପରେ ମୋ ନିଜର କଳା ମୁଁ କେତେବେଳେ ଖୋଜିକି ପାଇଲି, ଯେତେବେଳେ ଆମ ସ୍କୁଲରେ ଆମ ସାର୍ କହିଲେ, ସଞ୍ଜୟ ଆଉ ତୁ ସବୁବେଳେ ବୁଲିବାଲିକି ମାରୁଛୁ, ଆଜି ସବୁ ଲୋକଙ୍କୁ ଦେଖେଇଦେ ତୋ କଳା। ଆଉ ମୁଁ ଗଲି ଷ୍ଟେଜ୍କୁ, ମୁଁ କହିଲି, ଷ୍ଟେଜ୍କୁ ଗଲିନି, ମୋ ସାଙ୍ଗକୁ ଡାକିଲି। ମୋ ସାଙ୍ଗ ଗୋଟେ ଅଛି ରାଜୀବ, ତା ନାଁ ଜୀବନ ବୋଲି, ମୋ ପିଲାବେଳ ସାଙ୍ଗ, ମୋ ଭାଇ, ମୋ ସାନ ବାପାଙ୍କ ପୁଅ। ମୁଁ ତାକୁ ବହୁତ ଭଲ ପାଏ। ଆମେ ମିଶିକି ସବୁବେଳେ କରୁ, ଯାହା କରୁ ମଜାମସ୍ତି ମିଶିକି କରୁ। ତାକୁ ମୁଁ ଡାକିଲି, ମୁଁ ଆଇଲୁ, ଆଉ ଗୋଟେ ସାର୍ କହିଲେଣି, ଚାଲ ଗୋଟେ ତୋର ମୋର ମିଶିକି ଗୋଟେ ଆକ୍ଟିଂ କରିବା। ସେଇଠୁ ମୁଁ ଗଲି, ମୁଁ ଆଇଲୁ, ସାର୍ କହିଲେ, ତୁ ଆଜି ସ୍କୁଲରେ ଫଙ୍କସନ୍ ହୁଏ ନା, ସାର୍ କହିଲେ ତୁ ଏ ଫଙ୍କସନ୍ରେ ତୁ ଆମର ଗୋଟେ ଅଛି ଗୋଟେ ଡିପାର୍ଟମେଣ୍ଟ, ତୁ ମନ ଆକ୍ସନ୍ କରିବୁ। ସେଠୁ ମୋ ସାଙ୍ଗକୁ କହିଲି, ମୁଁ ସାଙ୍ଗ, ଆଉ କ'ଣ କରିବା ଆଜି ଗୋଟେ, ଚାଲ, ସାର୍ ମୋତେ କହିଛନ୍ତି ମାନେ ଆଜି କରିବା ଗୋଟେ, ତୁ ମୋ ସାଥ ନଦେଲେ ମୁଁ ଏକୁଟିଆ କରିପାରିବିନି, କେତେ ଲୋକ ଅଛନ୍ତି। ଛୋଟ ପିଲା ନା, 8 କ୍ଲାସ୍ ଥିଲେ, ଏତେ ମାଇଣ୍ଡ ନଥିଲା, ମୁଁ ମାନେ ଗୋଟେ ନର୍ଭସ୍ ପୁରା। ଆଉ ଗୋଟେ ଡାକିଲି, ସେଠୁ ସେ ଗଲା ଷ୍ଟେଜ୍ ଭିତରୁ, ଛୋଟ ପିଲା ଭଏସ୍ କେମିତି ଜାଣିଥିବ। ସେତେବେଳେ ମୁଁ ଗଲି ତାକୁ ଧରିକି ଆଉ ଷ୍ଟେଜ୍ରେ ଠିଆ ହେଲି, ପୁରା ଗାଇଲି। ଆଉ ମାନେ ଭାଇ ପାଇଖାନା ଫାଇଖାନା ବିଷୟରେ କିଛି କହିଲି, ମାନେ ସେଥିରେ ଠିକ୍ସେ ମନେ ନାହିଁ, ବଟ୍ ମୁଁ ଏତିକି କହୁଛି, ଗାଇଲି। ତାପରେ ସରିଗଲା ସେଟା। ତାପରେ ଠିକ୍ 4ଟା 5ଟା ହେଲା, ରେଜଲ୍ଟ ବାହାରିଲା, ସମସ୍ତଙ୍କ ନାଁ ଆନାଉନ୍ସ ହେଇଗଲା, ସବୁ ଡ୍ୟାନ୍ସ ବାଲା ଫାଷ୍ଟ ହେଲେ। ସେଠୁ ମୋ ନାଁ ଫାଷ୍ଟ, ମନା ଆକ୍ସନ୍, ସଞ୍ଜୟ ଦାସ ଆଣ୍ଡ ରାଜୀବ ଦାସ ଫାଷ୍ଟ। ମାନେ ମୁଁ ଏତେ ଖୁସି ପୁରା, ମୁଁ ସାଇକେଲ ଚଲାଉଥିଲି, ସାଇକେଲ ଧରିକି ପୁରା ଟୋଟାଲ ଆମ ଗାଁ ସାରା ବୁଲିନି, ଟୋଟାଲ ପୁରା ଏ ଗାଁ ସେ ଗାଁ ସବୁଆଡ଼େ ବୁଲିନି। ଘରେ ମୋ ବାପା ପୁରା ଦେଖି ଖୁସି, ମୁଁ ଟ୍ରଫି ଆଣିଛି ଫାଷ୍ଟ ଟାଇମ୍। ମାନେ ଯିଏକି ପାଠରେ ଜିରୋ, ଖେଳ ସବୁଥିରେ ଜିରୋ, ମାନେ ଏମିତି କ'ଣ ଆଜି କଥା ଟ୍ରଫି ତାକୁ ସେ ସ୍କୁଲରେ ମିଳିଯାଇଛି, ମୋ ନାଁ ଲେଖା ହେଇଛି ନା। ସେଇଠୁ ମୁଁ ସେଦିନ ବହୁତ ଖୁସି ହେଲି। ତାପରଠୁ ମୋର ମାନେ ନିଜ ଭିତରେ କଳାଟା ମୁଁ ଖୋଜିକି ପାଇଗଲି ଯେ ମୁଁ ଏଇ ଲାଇନ୍କୁ ଯିବି। ମୁଁ କହିଲି ହିରୋ ତ ହେଇପାରିବିନି, ବଟ୍ କମେଡ଼ିଆନ୍ ହେଇକି ଲୋକମାନଙ୍କୁ ହସେଇ ପାରିବି। ସେଇଠୁ ପପୁ ଭାଇ ଥିଲେ, ପ୍ରଜ୍ଞା ଭାଇ, ତାଙ୍କୁ ସବୁ ଦେଖେ, ତାଙ୍କ କମେଡ଼ି ଦେଖେ। ତାପରେ 8 କ୍ଲାସ୍ ପରେ 9 କ୍ଲାସ୍, ସେଥିରେ ବି ମୁଁ ମାନେ 9 କ୍ଲାସ୍ ସେଥିରେ ବି ଫାଷ୍ଟ ହେଲି। 10 କ୍ଲାସ୍ ସେତେବେଳେ ମୁଁ ଫାଷ୍ଟ ହେଲି। ମାନେ 3 ବର୍ଷ ମୁଁ ହାଇସ୍କୁଲରେ ଫାଷ୍ଟ ହେଇଛି ମନା କମେଡ଼ିରେ। ତାପରେ ମୋ ଜୋସ୍, ତାପରେ ମୁଁ ସବୁକିଛି ପାଇଗଲି, ମାନେ ମୋର କଳାଟା ମୁଁ ପାଇଗଲି କି ମୋର ମାନେ ମୁଁ ଯାହା ଖୋଜୁଥିଲି ମୋତେ ମିଳିଗଲା। ତାପରେ 10th exam ଦେଲି। 10th exam ଦେଲା ପରେ ଘରେ ବହୁତ କିଛି ପ୍ରୋବ୍ଲେମ୍, ମାନେ ଫାଇନାନ୍ସ ପ୍ରୋବ୍ଲେମ୍ ହେଇଗଲା। ବାପା ଏକୁଟିଆ ଘରେ, ଭାଇ ବି, ଭାଇ ଯେତେବେଳେ ପଢ଼ୁଥିଲା, ଭାଇର ଯେତେବେଳେ ପଢ଼ା ସରିଯାଇଥିଲା, ଘରେ ପ୍ରୋବ୍ଲେମ୍ ହେଲା। ସେଠୁ ଭାଇ ମୋତେ କହିଲା, ଚାଲ ତପୁ ବାହାରକୁ, ମାନେ ବାହାରକୁ ପଳେଇବା ତାମିଲନାଡ଼ୁ ଆଉ ଜବ୍ କରିବା। ତୋର କ'ଣ ଫୋନ୍ ଫୋନ୍ କିଣିବାର ଅଛି, ତୁ ସେଇଠି ଯିବୁ, ସେଇଠି ତୋତେ ଫୋନ୍ ଫୋନ୍ କିଣିଦେବି, ବାହାରେ ଚାକିରି କରିବୁ ଆଉ ପଇସା ପତ୍ର କିଛି ଘରେ ଦେବୁ, ଫୋନ୍ କିଣିବୁ। ସେଇଠୁ ଗଲି ବାହାରକୁ। ବାହାରେ ଯାଇକି ନିଜ ଗୋଟେ ଜାଗାରେ ସ୍ପିନିଂ ମିଲ୍ ଯେଉଁଟା କୁହନ୍ତିନି, ସ୍ପିନିଂ ମିଲ୍, ସେଇଥିରେ କାମ କରୁଥିଲି। ସପ୍ତାହକୁ ମାନେ ଦିନକୁ 450 ଏମିତି, ମାନେ ଆମର ସପ୍ତାହିକିଆ ପେମେଣ୍ଟ ହୁଏ। ସପ୍ତାହକୁ 2500, 3000 ଏମିତି ଆମର ହୁଏ ପଇସା। ମୁଁ ପଇସା ଦେଇକି ପୁରା ଖୁସି ହେଇଗଲି ଟୋଟାଲ୍, ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଲାନି। ମୁଁ ରହିଲି ପୁରା, କାମ କଲି, ଫୋନ୍ ଫୋନ୍ ଆଣିଲି, କପଡ଼ା ଫପଡ଼ା କିଣିଲି, ଘରକୁ କିଛି ପଇସା ପଠେଇଲି। ତାପରେ ଏମିତି ଫୋନ୍ ସେତେବେଳେ ମାସକୁ 13-14 ହଜାର ପାଖାପାଖି, ମୁଁ 14-15 ହଜାର ସେତେବେଳେ, ମାନେ କହୁଛି 2017 କଥା ମୁଁ କହୁଛି, 18 କଥା। ସେତେବେଳେ ମୁଁ 14,000 ଭଳିଆ ଇନକମ୍ କରୁଥିଲି ବାହାରେ ରହିକି। କାହିଁକିନା ସେଇ କାମ ଟିକେ ଖଟଣି କାମ, ବହୁତ କଷ୍ଟ କାମ, ସେଥିରେ ମୁଁ କରୁଥିଲି। ବହୁତ ଛୋଟ ଥିଲି, ସେଥିରେ ମୁଁ ବହୁତ କଷ୍ଟରେ କାମ କରିକି। ତାପରେ ସେତେବେଳେ ମୁଁ ନିଜେ ଗୋଟେ ଫୋନ୍ କିଣିଲି। ଫୋନ୍ କିଣିଲା ପରେ ମୋ ସାଙ୍ଗ, ତାପରେ ନୂଆ ନୂଆ ହ୍ୱାଟ୍ସଅପ୍ ଚଲେଇଲି। ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖିଲି ମୋ ସାଙ୍ଗ ଗୋଟେ କ'ଣ ସର୍ଟସ୍ ଭିଡ଼ିଓ କରୁଛି। ମୁଁ କହିଲି, ଏଇଟା କ'ଣ କେମିତି କରୁଛି ବେ? କହିଲା ଏମିତି ଗୋଟେ ଆପ୍ଲିକେସନ୍ ଏଇଟା ଗୋଟେ ଅଛି। ସେତେବେଳେ କିଏ ଗୋଟେ ଆପ୍ ବାହାରିଥିଲା, ଟିକଟକ୍ ବୋଧେ, ହଁ, ମ୍ୟୁଜିକାଲି, ସେଇଥିରେ ସେ ଭିଡ଼ିଓ କଲା। ଏଇଟା କ'ଣ? କହିଲା ମ୍ୟୁଜିକାଲି ବା। ବୋଲେ ଏଇଟା କ'ଣ କେମିତି କରୁଛୁ? ଗୋଟେ ଭିଡ଼ିଓ କ'ଣ ଏମିତି ଗୋଟେ ଆଲବମ୍ ଭଳିଆ ଦେଖାଯାଉଛି, ଏଇଟା କ'ଣ ତୁ ଗାଉଛୁ, ସିଏ କହୁଛି, କିଛି ମୁଁ ଜାଣିନଥିଲି। ସେ କହିଲା ତୁ ଏଇ ଆପ୍ଟାକୁ ଇନଷ୍ଟଲ୍ କର, ହେବ। ଏଇଠୁ ଇନଷ୍ଟଲ୍ କରିକି ସେଇଠୁ ସେତେବେଳେ ମୁଁ ଷ୍ଟାର୍ଟ କଲି। ଷ୍ଟାର୍ଟ କଲା, ଲାଇକ୍ ଫାଇକ୍ କିଛି ଗଲାନି। ତାପରେ ସେଟା ବି ଅନଇନଷ୍ଟଲ୍ କରିଦେଇ ଫେର ଆଉ ଗୋଟେ କ'ଣ ବିଗୋ ଭିଡ଼ିଓ ନା ଏମିତି କ'ଣ ଗୋଟେ ଆପ୍ଲିକେସନ୍, ସେଟା ଅନ୍ କଲି। ସେଥିରେ ମୁଁ ଡୁଏଟ୍ ଫୁଏଟ୍ କରିକି ତା ସାଙ୍ଗରେ ଭିଡ଼ିଓ କଲି, ସେଟା ବି ଲାଇକ୍ ଗଲାନି। ତାପରେ କିଛି ତାପରେ ମୁଁ ଭିଡ଼ିଓ କରି ଚାଲିଛି ମୋ ଖାଲି ଷ୍ଟାଟସ୍ ଦେବା ପାଇଁ। ତାପରେ କଲା ପରେ, ତାପରେ କିଛି ଦିନ ଗଲା ପରେ ତାପରେ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିଲି। ତାପରେ ମୁଁ ଦେଖିଲି ମୋ ସାଙ୍ଗସାଥି ସେଠୁ, ମୁଁ ଘରକୁ ଯେତେବେଳେ ଆସିଲି, ମୁଁ ଦେଖିଲି ମୋର ଗୋଟେ ଭାଇ ଅଛି, ମୋ ସାଗର ଭାଇ। ମୁଁ ମାନେ ସେ ମୋତେ ଡାକେ ଘର୍ଷଣ। ହଁ, ସାଗର ଦାସ, ସିଏ ମୋ ଭାଇ, ସିଏ ବି ଭିଡ଼ିଓ କରୁଛି, ସିଏ ପୁରା ଫେମସ୍। ମୁଁ କହିଲି କ'ଣ ଏତେ ଗୁଡ଼ା ଲାଇକ୍ ଆସିଛି ୟାର, ଇଏ ଆମ ଭାଇ ଆମ ମାମୁଁ ପୁଅ ଭାଇ, ୟାର କ'ଣ ଏତେ ଗୁଡ଼ା ଲାଇକ୍ ଆସିଛି ୟାର? ମୁଁ ଦେଖି ପୁରା ଆଚମ୍ବିତ। ସେଇଠୁ ମୁଁ ତା ନମ୍ବର ମୋ ପାଖରେ ନଥିଲା, ଯେହେତୁ ମୁଁ ନୂଆ ନୂଆ ଫୋନ୍ କିଣିଲି, କାହା ନମ୍ବର ମୋ ନଥିଲା। ସେଇଠୁ ମୋର ଗୋଟେ ସାଙ୍ଗ ଥିଲା ଆମ ଗାଁରେ, ମୁଁ ଫୋନ୍ କଲି, ବୋଲେ ସାଗର ଭାଇ ନମ୍ବରଟା ଦେଲୁ। ସେଇଠୁ ସେୟାର କଲା। ମୁଁ ତାକୁ ଫୋନ୍ କଲି, ବୋଲେ ଭାଇ ତୋର କ'ଣ ଏତେ ସାରା ଫଲୋଅର୍, ଏତେ ସାରା ଲାଇକ୍? ଆଉ କହିଲା ହଁ ବା, ମୁଁ ଏଇଟା ହେଉଛି ଟିକଟକ୍, ସେଇଥିରେ ମୁଁ ଭିଡ଼ିଓ କରୁଛି, ସେଇଟା ଭାଇରାଲ୍ ହେଉଛି ଭିଡ଼ିଓ ସବୁ। ଆଉ ସେଇଠୁ ଜାଣିଲା ପରେ ତାପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ଘରେ ମୋତେ କହିଲେ କଲେଜରେ ଆଡ଼ମିସନ୍ କର। କଲେଜରେ +2ରେ ଆଡ଼ମିସନ୍ କଲି। ତାପରେ କଲେଜ ଗଲି। ମୁଁ ଯେଉଁ କଲେଜରେ ପଢ଼ୁଥିଲି, ଭାଇ ବି ସେ କଲେଜରେ ପଢ଼ୁଥିଲା ପାଖରେ। ମୋର +2, ତାର +3। ସେଇଠୁ ସିଏ ତା ସହ ସିଏ ଭିଡ଼ିଓ କରୁଥିଲା। ମୁଁ ଭାଇ ସିଏ ଗୋଟେ କାସ୍ ମାନେ ମୁଁ କହିଲି ଭାଇ ଆଉ ଚାଲୁନୁ ଗୋଟେ ଭିଡ଼ିଓ କରିବା, ମୁଁ ଠିକ୍ସେ କରିପାରୁନି। ସେଇଠୁ ତା ସହ ଗୋଟେ ଭିଡ଼ିଓ କଲି, ମୋର ଭାଇରାଲ୍ ହେଇଗଲା। 10-15 ହଜାର, ସରି, 5000 6000 ଭଳିଆ ଲାଇକ୍ ପଳେଇଲା। ସେଠୁ ମୁଁ ପୁରା ଖୁସି ହେଇଗଲି, ମୁଁ ଏତେ ସାରା ଲାଇକ୍ ପଡ଼ିଲା, 10 ଭିଡ଼ିଓ କଲି। ସେଠୁ ଫେର ମୁଁ ନିଜେ ନିଜେ ଏକୁଟିଆ ଭିଡ଼ିଓ କଲି। ତାପରେ ଆଉ ମୋର ହେଲାନି ଭାଇରାଲ୍। ଫେର ସେଇ 200, 150 ଲାଇକ୍ ଆସିଲା। ତାପରେ ଏମିତି ଭିଡ଼ିଓ କରୁ କରୁ ଆଗରୁ ଗୋଟେ ତରଙ୍ଗରେ ଦିଏ ଗୋଟେ, ମାନେ ଗୋଟେ ସିରିଏଲ୍ ଦିଏ ଦଣ୍ଡପାଣି, ସେଇ ତାଙ୍କରି ଭଏସ୍ରେ ମୁଁ ଭିଡ଼ିଓ କଲି। ଭିଡ଼ିଓ କଲା ପରେ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ। ସେଇଠୁ ମୋର ଫାଷ୍ଟ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା 7000, 7000, 8000 ଡେଲି ଡେଲି ସେଇ ମାନେ ଭିଡ଼ିଓରେ ଭଏସ୍ରେ ଭିଡ଼ିଓ କଲି ତାଙ୍କ ଯେଉଁ ଇଏରେ ଭିଡ଼ିଓ କଲି, ଭାଇରାଲ୍ ହେଲା। ଆସ୍ତେ ଆସ୍ତେ ଲୋକ ଜାଣିଲେ, ଫଲୋଅର୍ ଗଲା 30,000, 40,000, 50,000 ପର୍ଯ୍ୟନ୍ତ ଫଲୋଅର୍ ହେଇଗଲା। ବାହାର ବହୁତ ଖୁସି ଲାଗିଲା। ତାପରେ ମୁଁ ଯୁଆଡ଼େ ଗଲି, ମୋ ସହ ସବୁ ସେଲ୍ଫି ନେଲେ, ମୋ ସହ ଭିଡ଼ିଓ ବନେଇଲେ, ସେଟା ଦେଖି ମୋତେ ଆହୁରି ଖୁସି ଲାଗିଲା। ତାପରେ ମୁଁ ମାନେ ମୁଁ ଭାବେ, ମାନେ ଯାହା ହଉ, ମୁଁ ମାନେ ଛୋଟବେଳେ କ'ଣ ଭାବୁଥିଲି, ଆଜି ମୁଁ କ'ଣ ହେଇଗଲି। ମାନେ ମୁଁ କେବେ ଭାବିନଥିଲି ଯେ ମୋତେ ଏତେ ଲୋକ ଜାଣିବେ, ଏତେ ମାନେ ଏତେ ଲୋକମାନେ ମୋ ଭିଡ଼ିଓ ଦେଖି ହସିବେ। ତାପରେ ଷ୍ଟାର୍ଟ ହେଲା। ତାପରେ ଟିକଟକ୍ ଷ୍ଟାର୍ଟ କଲି। ତାପରେ ଯେଉଁ ଆମ ଦଣ୍ଡପାଣି ଭିଡ଼ିଓ ଗଲା ପରେ, ତାପରେ ଗୋଟେ ପପୁ ପପୁ ଭାଇଙ୍କର ଭଏସ୍ରେ ସେଥିରେ ଭିଡ଼ିଓ କଲି, ସେଥିରେ ବି ଭାଇରାଲ୍ ହେଲା ଭିଡ଼ିଓ ବହୁତ ସାରା। ତାପରେ ଭିଡ଼ିଓ ପୁରା ମୋ ଭିଡ଼ିଓ ପୁରା ମାର୍କେଟରେ ପୁରା ଭାଇରାଲ୍, ପୁରା ଭାଇ ଭଳିଆ, ମାନେ ସାଗର ଭାଇ ଭଳିଆ ଭିଡ଼ିଓ ତାଙ୍କ ସହିତ ପୁରା ଭାଇରାଲ୍। ମିଶି ମାସିକି ଭିଡ଼ିଓ ସବୁ କଲୁ। ତାପରେ ମୁଁ କିଛି ଦିନ ସେଇଟା ଗଲା ପରେ, ତାପରେ କାକା ଭିଡ଼ିଓ ସେଥିରେ ବି କଲି, ସେଥିରେ ବି ପୁରା ଭାଇରାଲ୍, 100K, 200K ଭଳିଆ ଲାଇକ୍ ଗଲା, ଭ୍ୟୁ ଗଲା, ମିଲିୟନ୍ ମିଲିୟନ୍ ଭ୍ୟୁ। ତାର ମୋର ଫଲୋଅର୍ ହେଇଯାଇଥିଲା 4 ମିଲିୟନ୍, 5 ମିଲିୟନ୍ ଫଲୋଅର୍ ହେଇଯାଇଥିଲା। ତାପରେ ହଁ, ଟିକଟକ୍ରେ। ତାପରେ 2019 ଲାଷ୍ଟକୁ ଟିକଟକ୍ଟା, 19 ନା 19 ଲାଷ୍ଟକୁ ଟିକଟକ୍ ବ୍ୟାନ୍ ହେଇଗଲା। ସେତେବେଳେ ମୋର 5 ମାନେ 5 ମିଲିୟନ୍, ସରି, 5 ଲକ୍ଷ ଫଲୋଅର୍ ହେଇଯାଇଥିଲା ମୋର, ମାନେ ଲାଇକ୍ ସେଇ 10, 20 ମିଲିୟନ୍ ଏବଭ ଭଳିଆ ଲାଇକ୍ ହେଇଯାଇଥିଲା। ବ୍ୟାନ୍ ହେଇଗଲା, ଯେତେବେଳେ ବହୁତ କଷ୍ଟ ହେଲା ମୋତେ। କିନ୍ତୁ ତା ପୂର୍ବରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲି ଦେଇଥିଲି, ସେଥିରେ ମୋର 5-6 ହଜାର ଭ୍ୟୁ, ମାନେ ସବସ୍କ୍ରାଇବର୍ ହେଇଯାଇଥିଲେ ସେତେବେଳେ। ତାପରେ ଷ୍ଟାର୍ଟ କଲା ପରେ ତାପରେ ଟିକଟକ୍ ବ୍ୟାନ୍ ହେଇଗଲା ଯେତେବେଳେ ବହୁତ ବାଧିଲା। ତାପରେ ସାଙ୍ଗମାନେ କହିଲେ କ'ଣ ଟିକଟକ୍ ବ୍ୟାନ୍ ହେଇଗଲା? ସେଠୁ ମୋ ସାଙ୍ଗମାନେ ଚିଡ଼େଇଲେ, ଏଇ ଟିକଟକ୍ ବ୍ୟାନ୍ ହେଲା ତ କ'ଣ କରିବୁ, ଇଏ କରିବୁ, ସିଏ କରିବୁ, ଦୁନିଆ କଥା ସବୁ କହିଲେ। ତାପରେ ମୁଁ କହିଲି, ଟିକଟକ୍ ସିନା ବ୍ୟାନ୍ ହେଇଗଲା, ହେଲେ ମୋର କଳାଟା ତ ବ୍ୟାନ୍ ହେଇନି ନା। ମୁଁ ଯେଉଁଠି ଚାହିଁବି ସେଇଠି ଭିଡ଼ିଓ କରିବି। ଗୋଟେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ୟୁଟ୍ୟୁବ୍ରେ ବି ବ୍ଲଗ୍ ଫ୍ଲଗ୍ ପକେଇଲି, ସେଥିରେ ବି ମୋର ଭଲ ଭ୍ୟୁ ଗଲା, ଭାଇରାଲ୍ ହେଲା। ତାପରେ ଏମିତି କରୁ କରୁ ତାପରେ ପୁଣି ମୋତେ ଭାଇ କହିଲା, ଭାଇ, ତୁ ଇନଷ୍ଟାରେ ବା ଆଇଲାଣି ରିଲ୍ସ ଅପସନ୍, ସେଇଥିରେ କରୁନୁ? ମୁଁ ରିଲ୍ସ କ'ଣ? କହିଲା, ଯେମିତି ଟିକଟକ୍ରେ ଭିଡ଼ିଓ କରୁ ସେମିତି। ସେଇଠୁ କଲା, ସେଥିରେ ଟ୍ରାଏ କଲି, ସେଥିରେ ମୋର ପୁରା ଭାଇରାଲ୍ ହେଲା ଭିଡ଼ିଓ। ମାନେ ଫାଷ୍ଟ କିଛି ଦିନ ଗଲା ପରେ ତାପରେ ପୁଣି ସେଥିରେ ପୁରା 500, 600, 1000, 2000, 5000, 10,000 ଲାଇକ୍ ହେଲା। ସେଇଠୁ ସେଥିରେ ବି ପୁରା ଫେମସ୍। ତାପରେ ସବୁ ଲୋକ ଜାଣିଲେ। ତାପରେ ୟୁଟ୍ୟୁବ୍ରେ ବି ମୁଁ ବ୍ଲଗ୍ ଫ୍ଲଗ୍ କଲି, ସେଥିରେ ମୋର 30-40 ହଜାର ସବସ୍କ୍ରାଇବର୍ ହେଇଗଲାଣି। ଏବେ ଇନଷ୍ଟାରେ ମୋର 100K follower, 100K above। Follower matter କରେନି, କେତେ ଲୋକ ଜାଣିଛନ୍ତି ଆଉ ଭିଡ଼ିଓ କେମିତି ଭାଇରାଲ୍ ହେଉଛି, ଲୋକ କେତେ ଦେଖୁଛନ୍ତି, ସେଇଟା ବାସ୍ ସେଇଟା ମ୍ୟାଟର୍ କରେ।